ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 401। ନଭର ଭାଲପଟରେ ଏକାକୀ ଚନ୍ଦ୍ରମା ପରି ସେ ତେଜସ୍ୱୀ। ବସନ୍ତର ପ୍ରିୟ ମୁକୁଳର ସମତୁଲ ସେ କାନ୍ତିମୟ ଓ ମାଧୁର୍ଯ୍ୟମୟ। ସେ ଅମଳିନ ନଦୀସ୍ରୋତ, ଯାହା ସ୍ତବ୍ଧ ତଟକୁ ଚୁମ୍ବନ କରିଚାଲେ। ତାଙ୍କ ଅନ୍ତର ଓ ବାହାର ଆଲୋକର ଝଲକରେ ଉଦ୍ଭାସିତ ହୋଇ ତାଙ୍କ ବିସ୍ମୟ ମୋହିତ ସଙ୍ଗୀ ହୋଇ ରହିଛି। ସେ ହିରଣ୍ମୟ ସ୍ୱର୍ଗର ଏକ ଜୀବନ୍ତ ଗ୍ରନ୍ଥି। ସେ ଏକ ବିଶାଳ ସୁନୀଳ ଆକାଶ ସଦୃଶ ଏହି ଆଶା ଓ ଲାଳସାପୂର୍ଣ୍ଣ ଜଗତକୁ ଆନତ ହୋଇ ଆସିଛନ୍ତି। ସେ ହେଉଛନ୍ତି କାଳାତୀତଙ୍କଠାରୁ ଧାରସୂତ୍ରରେ ଅଣାଯାଇଥିବା କାଳର ଆନନ୍ଦ। ସେ ହେଲେ ଏକ ମହିମୋଜ୍ଜ୍ୱଳ ତାରକା କିମ୍ବା ଦିବ୍ୟାନନ୍ଦର ଗୋଲାପ। ତାଙ୍କ ମଧ୍ୟରେ ଆତ୍ମା ଓ ପ୍ରକୃତିର ଯୁଗଳ ଉପସ୍ଥିତି ସମାନ ଭାବେ ପ୍ରକାଶିତ ହେବା ସକାଶେ ପରସ୍ପର ମିଳିତ ହୋଇ ଏକ ବୃହତ୍ତର ଛନ୍ଦ ସୃଷ୍ଟି କରନ୍ତି। ଜ୍ୟୋତିର୍ମୟ ଲୋକରେ ଯେଉଁମାନେ ଚିରସୁଖରେ ବାସ କରନ୍ତି, ସେମାନଙ୍କ ହୃଦୟ ତେତେ ସତ୍ୟତର ଓ ମଧୁରତର ନୁହେଁ, ଯେତେ ଅଛି ସତ୍ୟବାନଙ୍କର ଏହି ନଶ୍ୱର ହୃଦୟରେ। ସେ ବିଶ୍ୱର ସକଳ ସୁଖଭୋଗ ପୃଥିବୀର ନିଜସ୍ୱ ଉପହାର ସ୍ୱରୂପ ଗ୍ରହଣ କରନ୍ତି ଏବଂ ପୃଥିବୀର ନ୍ୟାଯ୍ୟ ଅଧିକାର ସ୍ୱରୂପ ସମସ୍ତଙ୍କୁ ସୁଖ ଓ ସ୍ୱସ୍ତି ପ୍ରଦାନ କରନ୍ତି। ତାଙ୍କର ବାଣୀ ଆନ୍ତର ସତ୍ୟର ଆଲୋକ ବହନ କରେ। ସାଧାରଣ ବସ୍ତୁ ମଧ୍ୟରେ ଥିବା ମହାଶକ୍ତି ସଙ୍ଗେ ତାଙ୍କର ନିତ୍ୟ ସହଯୋଗ ହୁଏ। ତାଙ୍କ ମନର ଅବଗୁଣ୍ଠନକୁ ତାହା ଖୋଲିଦିଏ ଏବଂ ସେ ହେଉଛନ୍ତି ପୃଥିବୀର ପ୍ରତିଟି ରୂପ ମଧ୍ୟରେ ଥିବା ନିରାବରଣ ଦିବ୍ୟଦ୍ରଷ୍ଟା। ପ୍ରଶାନ୍ତ ପ୍ରସାରିତ ନଭସମ ନିବାତ ଓ ନିଷ୍କମ୍ପ ତାଙ୍କ ସାକ୍ଷୀ ସମ ଅତଳ ଚିତ୍ତ ଜଗତକୁ ଚାହିଁ ଦେଖେ। ସେ ଏକ ଜ୍ୟୋତିର୍ମୟ ଧ୍ୟାନମଗ୍ନ ନୀରବ ଆକାଶ, ଯାହା ସମ୍ମୁଖରେ ଉଷା ତାର ଅବଗୁଣ୍ଠନ ଖୋଲି ଆନନ୍ଦର ସମ୍ମୁଖୀନ କରାଏ। ସେ ହେଉଛନ୍ତି ଏକ ସୁଖମୟ ଗିରିଚୂଡ଼ାର କୁଞ୍ଜବନ, ଯାହା ମଧ୍ୟରେ ଦକ୍ଷିଣା ପବନ ଏକ ମର୍ମରିତ ନୀଡ଼ ପ୍ରସ୍ତୁତ କରେ। ଏସବୁ ହେଲା ତାଙ୍କର ତୁଳନା ଏବଂ ଉପମା। ତାଙ୍କ ସୌନ୍ଦର୍ଯ୍ୟର ସଗୋତ୍ର ଏବଂ ଗଭୀରତର ଭାବେ ଶ୍ରେୟ, ପ୍ରେୟ ଓ ଆତ୍ମଜନ। ସେ ହେଉଛନ୍ତି ସତତ ଊର୍ଦ୍ଧ୍ୱଗାମୀ ସଂକଳ୍ପ, ଆନନ୍ଦକୁ ଚିରସମ୍ଭବ କରିବା ଲାଗି ଉତ୍ତୋଳିତ କରି ଧରି ରଖିଛନ୍ତି। ସେ ହେଉଛନ୍ତି ସ୍ୱର୍ଗସମ ଉଚ୍ଚତର ଏବଂ ପାର୍ଥିବ ସୌନ୍ଦର୍ଯ୍ୟ ଓ ସୁଷମାର ସଙ୍ଗୀ। ସେ ହେଉଛନ୍ତି ମୃତ୍ୟୁଞ୍ଜୟ ବାତାବରଣର ଅଭୀପ୍ସୁ, କିନ୍ତୁ ବର୍ତ୍ତମାନ ନଶ୍ୱର ହର୍ଷର କୋଳରେ ନିବାସ କରିଛନ୍ତି। ସମସ୍ତଙ୍କ ସୁଖବାସ ସକାଶେ ତାଙ୍କ ମାଧୁରୀ, ପୁଲକ ଓ ଉଲ୍ଲାସ ସକଳ ହୃଦୟକୁ ଆକର୍ଷଣ କରେ। ତାଙ୍କ ସାମର୍ଥ୍ୟ ସ୍ୱର୍ଗରେ ପହଞ୍ଚିବା ସକାଶେ ଏକ ମୀନାର ସଦୃଶ ଏବଂ ସେ ଏକ ଦେବମୂର୍ତ୍ତି ଯେ ଜୀବନ ରୂପକ ଶିଳାଖଣ୍ଡରୁ ଖୋଦିତ ହୋଇ ନିର୍ମିତ ହୋଇଛନ୍ତି। ସତେଅବା ଦେବତାମାନେ ଧାରସୂତ୍ରରେ ଦେଇଥିବା ଏପରି ଏକ ଅଦ୍ୱିତୀୟ ଅନୁପମ ସ୍ୱର୍ଗୀୟ ସମ୍ପଦକୁ ଧରା ଏଠାରେ ଯେପରି ଅଧିକ କାଳ ରଖିପାରୁନାହିଁ ଏବଂ ଯଦି ଏପରି ଏକ ଅମୂଲ୍ୟ ବିରଳ ଜୀବ ଓ ଦିବ୍ୟ କଳାକୃତିକୁ ମୃତ୍ୟୁ ଆସି ତାଙ୍କ ପଞ୍ଚମହାଭୂତରେ ଗଢ଼ା ଚାରୁତନୁର ଏହି ସୌମ୍ୟ ଛାଞ୍ଚ ମଧ୍ୟରେ ପ୍ରବେଶ କରି ତାଙ୍କ ଜୀବନର ସୁମଧୁର ଶ୍ୱାସ ଭରିବା ଆଗରୁ ଏହି ସ୍ୱର୍ଣ୍ଣ କଳସୀଟିକୁ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ, ତେବେ ଆହା, କି ମହାନ ବିନଷ୍ଟି ନ ହେବ! ନମସ୍ତେ।